Yes, welcome back my channel. I hope ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏବେ ଆମ ଝିଅର ବାର୍ଥଡେ ସେଲିବ୍ରେସନ୍ ଆରମ୍ଭ ହେବ କିଛି ସମୟ ପରେ। ତ ସିଏ ଏବେ ବର୍ତ୍ତମାନ ଯାଇଛି ପାର୍ଲର, ତାପରେ ସିଏ ଆସିବ, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି ଆଣ୍ଡ କେମିତି କ'ଣ ବାର୍ଥଡେ ସେଲିବ୍ରେସନ୍ ହେଉଛି ଆମ ମୋ ଝିଅର ଝିଆରୀର ବାର୍ଥଡେ। ତ ଚାଲନ୍ତୁ ପ୍ରଥମେ ଦେଖିବା ଆମେ ଡେକୋରେସନ୍ କେମିତି କ'ଣ ହେଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, please do subscribe my channel and ହଁ, ଲାଇକ୍ ଦେବେ ଜମା ଭୁଲିବେନି। ଆମ ସୋ ପ୍ଲିଜ୍ ଚାଲନ୍ତୁ।
ବେଲ୍ ଆଇକନ୍ ବି ଦବେଇ ଦେବେ।
ସୋ ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ଏବେ ବର୍ତ୍ତମାନ ମୋ ପ୍ରିନ୍ସେସ୍ ଯାଇଥିଲା ପାର୍ଲର, ତ ବର୍ତ୍ତମାନ ଆସିଯାଇଛି। ତ ଆପଣମାନେ ଦେଖେଇଦେବି ତାର ପୁରା ଫାଇନାଲ୍ ଲୁକ୍। ତ ପ୍ରିନ୍ସେସ୍ ଆସୁଛି ପୁରା ପ୍ରିନ୍ସେସ୍ ଭଳିଆ। ତ ଚାଲନ୍ତୁ ଯିବା ଆମେ ତଳକୁ, ତାର କିଛି ଫଟୋ କ୍ୟାପଚର୍ ବି କରିବାର ଅଛି। ତ ଆଗକୁ ତୁ ଖାଇବୁନୁ? ଦିଦି ଗଲା। ସେଟା ତା ବାବା ଦେଇଛି ସେ ଗିଫ୍ଟଟା। ଓମ୍ ତାହେଲେ ଦେଇଛି, ଓମ୍ ତାହେଲେ ଗିଫ୍ଟ ଦବ। କୋଇଲ ତ ବିରାଟ କୋହଲି ଫ୍ୟାନ୍ କି? ଓ ଆଚ୍ଛା। ତ ଆମ ଝିଅର ପ୍ରଥମେ ଫଟୋ ସୁଟ୍ ହେବ, ତାପରେ ଯାଇକି ସେ ଷ୍ଟେଜ୍ ଫଟୋ କଭର୍ କରିବ ନା କ'ଣ?
ହଁ।
ତ ବେଚାରା ଏ ଗରମରେ ତା ଝାଳ। ଏଇଠି ଉଠେଇବ ନା? ଠିକ୍ ସମୟରେ ଲାଇଟ୍ ଯିବାର ଥିଲା। ସେ ଆଗେ ସ୍ଲୋ ମୋସନ୍ ଆସି ମଝିରୁ ମାନେ ଟର୍ନ କରିବ। ସୋ ବର୍ତ୍ତମାନ ଏବେ ଜେଜେମା ନାତୁଣୀର ଫଟୋ ଉଠା ଚାଲିଛି। ତାପରେ ଏପଟେ ଆମର ଲଗା ହେଇଥିଲା ବ୍ୟାନର ଝିଅର, ତ ଲଗା ହେଇନଥିଲା ସେ। ସୋ ଏବେ ବର୍ତ୍ତମାନ ଝିଅ ରେଡ଼ି ହେଇଯାଇଛି, ତ ଷ୍ଟେଜ୍ ଯାଇକି ବସିଯାଇଛି। ତ ସୋ ବର୍ତ୍ତମାନ ଇଏ ବିଚାରା ଆଇସ୍କ୍ରିମ୍ ଖାଉଛି, ମାନେ ଭଉଣୀଟା ସେଠି ଷ୍ଟେଜ୍ରେ ବସିଛି। ତ ଭଉଣୀକୁ କହିବୁନୁ ଖା ବୋଲି? ଏବେ ସମସ୍ତେ କୁଣିଆ ଆସିଲେଣି। ସୋ ଏମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସାନ ଭାଉଜ ଏବଂ ବଡ଼ ଭାଉଜ ସବୁ ଅଛନ୍ତି। ସୋ ଷ୍ଟେଜ୍କୁ ଚାଲିଲେ ଫଟୋ ଉଠିବା ପାଇଁ ତାର ଓପନିଂ କରିଛି କ'ଣ। ସୋ ଏଇ ଯେଉଁ ଭାଇ ଭଉଣୀମାନଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ବଡ଼ ଭାଇଙ୍କ ପୁଅ ଏବଂ ସାନ ଭାଇଙ୍କ ଝିଅ। ସୋ ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ଫଟୋ ଉଠୁଛି, ସିଏ ହେଉଛନ୍ତି ମୋ ବଡ଼ ଭାଇ, ମାନେ ଝିଅର ବଡ଼ ବାପା। ସୋ ଇଏ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ବି ମଧ୍ୟ ମୋର ବଡ଼ ଭାଇ। ତ ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ ଅଛି, ମୁଁ କ୍ଲିୟର କରିଦେଲି। ତ ଏବେ ବର୍ତ୍ତମାନ ଝିଅର ଜନ୍ମଦିନ ପାଇଁ ଗିଫ୍ଟ ଅଲରେଡ଼ି ତା ବାପା ଦେଇଥିଲା ଆଇଫୋନ୍ 17 ପ୍ରୋ ମ୍ୟାକ୍ସ, ଯେଉଁଟାକି ତାର ଅଲରେଡ଼ି ୱିଶ୍ ଥିଲା। ତ ଆମ ସୋନାଲିର ମଧ୍ୟ ୱିଶ୍ ପୂରଣ ହେଇଗଲା, ତ ସିଏ ବି ହାପି ଅଛି। ସୋ ଏବେ ବର୍ତ୍ତମାନ କିଛି ସମୟ ପରେ କେକ୍ କଟା ଆରମ୍ଭ ହେଇଯିବ, ତ ଚାଲନ୍ତୁ। ସୋ ଏବେ ବର୍ତ୍ତମାନ ଆରମ୍ଭ ହେଇଗଲା ତାଙ୍କ ଫ୍ୟାମିଲି ଫଟୋ ସୁଟ୍, ଯେଉଁଟାକି ଫ୍ୟାମିଲି ଫଟୋ ଉଠା ହେଇନଥିଲା, ତ ସେଇଥିପାଇଁ ଏବେ ଫ୍ୟାମିଲି ଫଟୋ ଉଠା ହେଲା। ତ ଇଏ ହେଉଛନ୍ତି ବଡ଼ ଭାଇ, ଏପଟ ସାନ ଭାଇ ଏବଂ ଭାଉଜ, ବଡ଼ ଭାଇ ଆଣ୍ଡ ପୁତୁରା ସବୁ କମ୍ପ୍ଲିଟ୍ ଭାବରେ ଫ୍ୟାମିଲି ପିକ୍ ଏବେ ଫଟୋ ଉଠା ଚାଲିଛି। ତାପରେ ଷ୍ଟେଜ୍କୁ ମୁଁ ଆସିଯାଇଥିଲି ଝିଅ, ମୁଁ ଏବଂ ବଡ଼ ବୋଉ ଫଟୋ ଉଠାଇବା ପାଇଁ। ତ ଝିଅ ତରତର ହେଇ ବ୍ୟସ୍ତ ଥିଲା। ସୋ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଭାଉଜଙ୍କର ଭଉଣୀ ଏବଂ ତାଙ୍କ ଭାଇଙ୍କ ଭାଉଜ ସବୁ ସମସ୍ତେ ଗ୍ରୁପ୍ ହେଇକି ବସି ଖାଉଥିଲେ। ତାଙ୍କ ସହିତ ଗୋଟେ ଫନ୍ ମସ୍ତି ଥିଲା ଆଣ୍ଡ ବେଶୀ ତ ମସ୍ତି କରୁଥିଲେ ଭାଉଜଙ୍କ ଭଉଣୀ ଯିଏକି ମଝିରେ ବସିଛନ୍ତି। ସତ କଥା କହିବାକୁ ଗଲେ ଭାଉଜଙ୍କ ଭଉଣୀ ଯିଏ ଅଛନ୍ତି ମଝିରେ, ସେ ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ମଜାମସ୍ତି କରୁଥିଲେ। ତ ମୁଁ ଭାବିବି ନେକ୍ସଟ ଟାଇମ୍ ଯେବେ ଟ୍ରିପ୍ ହେବ ଆମର, ଏମିତି ଫ୍ୟାମିଲି ଗ୍ୟାଦରିଂ ହେବ, ତ ମୁଁ ପ୍ରଥମେ ଭାଉଜଙ୍କ ଭଉଣୀକି ଖୋଜିବି, କାହିଁକିନା ତାଙ୍କର ଯେଉଁ ମଜାମସ୍ତି ଥିଲା, କେତେବେଳେ ଖାଇବା ପିଇବା ସମୟ ହେଇଥିଲା ଜଣା ବି ପଡ଼ୁନଥିଲା। ତାପରେ ଆମେ କେକ୍ କଟା ଆରମ୍ଭ ହେଇଥିଲା। କୋଉଟା? ଆଚ୍ଛା, ତମ ବ୍ଲଗ୍ ଦେଖ ତାହେଲେ। କେଉଁ ବ୍ଲଗ୍ଟା ଦେଖିଛ? ମନ ଅଛି ଯେଉଁ କୋଉଟା କି ମନ ଅଛି? ମା ସହିତ ମୁଁ ବହୁତ ବ୍ଲଗ୍ କରେ। ତାହେଲେ ଦେଖ ତାହେଲେ ତମେ। ଆଉ ଏଇଠି ଆସିବ ଆଉ।
ୟା ପରେ ଝିଅର ଆସିଯାଇଥିଲା କେକ୍, ଯାହାକି ତାର ଡ୍ରେସ୍ ମ୍ୟାଚିଂ କରିଥିଲା ସେ କେକ୍, ଆଣ୍ଡ ଫ୍ଲେଭର୍ ବି ମଧ୍ୟ ବହୁତ ବଢ଼ିଆ ଥିଲା ଟେଷ୍ଟ। ସୋ ଗାଇସ୍, ଏଇଠି ଯେଉଁ ଛୋଟ ଛୁଆଟେ କିଏ ଗୋଟେ ଆସିକି ମିଛ କହିଦେଇଥିଲା, ତ ଏଇଠି ନିଆଁ ଲାଗିଯାଇଛି ପଛପଟେ, ଚାଲ ଜଲ୍ଦି ଚାଲ। ସମସ୍ତେ ପୁରା ପ୍ୟାନିକ୍ ହେଇକି ସମସ୍ତେ ଦୌଡ଼ିକି ପଳାଇଥିଲେ। କିନ୍ତୁ ପଛରେ ହେଲା ଜଣାପଡ଼ିଲା ଯେ ନିଆଁ ଲାଗିନଥିଲା, ଗୋଟେ ଘାସରେ ଲାଗିଥିଲା ଯେଉଁ ପଛପଟେ ଅଛି। ତ ସେଇଥିପାଇଁ ସମସ୍ତେ ଡରି ଯାଇଥିଲେ। ତାପରେ ବାଣ ଫୁଟା ଆରମ୍ଭ ହେଇଯାଇଥିଲା। ଆମ ଝିଅର ପୁରା ଗ୍ରାଣ୍ଡ ସେଲିବ୍ରେସନ୍ ଭାବରେ କରାଯାଇଥିଲା ତା ବାର୍ଥଡେ। ଆଣ୍ଡ ସୋ ଏଇଠି ଥିଲା ଝିଅର ଲାଷ୍ଟ ଡାନ୍ସ, ଯେଉଁଟାକି 16 ଇୟର୍ସର ତାକୁ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଚାହିଁବି ଡେଫିନେଟଲି ତାକୁ ବ୍ଲେସିଂ କରନ୍ତୁ, ଏମିତି ସାରା ଜୀବନ ସେ ଖୁସିରେ ବି ରହୁ। ତ ଝିଅ
ଏଇ ସକାଳୁ ଏତେ ବର୍ଷା ହେଇଥିଲା, ବାପରେ ବାପ! ଓହୋ, ଏଇ ସକାଳୁ ଏତେ ବର୍ଷା ହେଇଥିଲା, ଏବେ ବର୍ତ୍ତମାନ ବର୍ଷା ହେଇଛି ନା କ'ଣ? ବହୁତ ଥଣ୍ଡା ଲାଗୁଛି। ପାଣି ଗୁଡ଼ା ଛାତ ସାରା ହେଇଯାଇଛି, ବାପରେ। ଏବେ ବି ବର୍ଷା ବର୍ତ୍ତମାନ ହେଉଛି I think, ତ ସେଇଥିପାଇଁ ବୋଧେ। ଓ ଶୀତ, ବାପରେ। ସୋ ଗାଇସ୍, କାଲି ଥିଲା ଜନ୍ମଦିନ ଝିଅର, ତ ସରିଗଲା। ଆଣ୍ଡ ମୁଁ ଖାଲି ଏତେ ଶୋଇ ଯାଇଥିଲି 10ଟା ପାଖାପାଖି, କାହିଁକିନା ମୋତେ ଟିକେ ଭଲ ଲାଗିଲାନି, ତ ସେଇଥିପାଇଁ। ଆଣ୍ଡ ଆସିକି ସକାଳୁ ଉଠିଲା ପରେ ଏବେ ଦେଖୁଛି ବର୍ଷା ପ୍ରବଳ। ଦେଖ, ଶୀତ ବି ଲାଗୁଛି, ପାହାଡ଼ ପାଖରେ ନା, ସେଇଥିପାଇଁ ଏତେ ବର୍ଷା ହେଇକି ପୁରା ସବୁ ରୋଡ଼ ବି।
ସୋ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching and do subscribe my channel, guys. Thanks for watching, everyone.